So what is up guys, this is Prasad and you're watching the channel Srichandan Classes. Today we are going to discuss exercise 5A question number 2 and 3. So friends, without wasting much time, let's get started.
Turn down for what?
ଆଜି ଆମେ ଦେଖିବା ଅନୁଶୀଳନୀ 5A ର କ୍ୱେଶ୍ଚନ ନମ୍ବର 2। ତ ଯେମିତି ମୁଁ ବାରମ୍ବାର କହୁଛି ଯେ ପ୍ରଶ୍ନ ପଢିବା ନିହାତି ଭାବରେ ଦରକାର। ପ୍ରଶ୍ନ ଯଦି ଗୋଟେ ପିଲା ନ ପଢିକି ଡାଇରେକ୍ଟ ଉତ୍ତରକୁ ଯାଇଛି ବା ପ୍ରଶ୍ନକୁ ସେ ଭଲ ଭାବରେ ବୁଝି ହିଁ ନାହିଁ, ତାହେଲେ ସେ କେବେ ବି ଉତ୍ତର କରିପାରିବ ନାହିଁ। ତ ପ୍ରଶ୍ନକୁ ଭଲ ଭାବରେ ପଢିବା ଏବଂ ବୁଝିବା ସବୁଠାରୁ ଇମ୍ପୋର୍ଟାଣ୍ଟ। ଏ କଥାକୁ ନିଜ ଦିମାଗରେ ରଖିନିଅ। ଦେଖ, ପ୍ରଶ୍ନ କଣ କହିଲା? ନିମ୍ନରେ ସମକୋଣୀ ତ୍ରିଭୁଜ ଅଛି। ଠିକ ଅଛି, ଆମେ ଗୋଟେ ସମକୋଣୀ ବୁଝିବା ପାଇଁ ଗୋଟେ ଆମେ ସମକୋଣୀ ତ୍ରିଭୁଜଟି ଆମେ ଅଙ୍କନ କରିଦେବା। ଓକେ, ସମକୋଣୀ ତ୍ରିଭୁଜ ଅଙ୍କନ କଲେ। ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ। ଦେଖ ପିଲାମାନେ, ଏଠି କଣ ଦେଇଛି, ଏଇଟା ବୁଝିବା ଚେଷ୍ଟା କର। ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ। ଅର୍ଥାତ୍ ଯାହା ତମକୁ ଦେଇଛି, ପ୍ରଥମେ କଣ ଦେଇଛି? ଏଇଟା ହଉଛି କର୍ଣ୍ଣ, ଏଇଟା ହଉଛି କର୍ଣ୍ଣ ଏବଂ ତାପରେ ଯାହା ଦେଇଛି ସେ ହଉଛି ଗୋଟେ ବାହୁ, ଇଏ ହଉଛି ଗୋଟେ ବାହୁ। ତାହେଲେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ଯଦି ଇଏ 90 ଡିଗ୍ରୀ ହେଲା, ସମକୋଣୀ ତ୍ରିଭୁଜର ସମ୍ମୁଖୀନ ବାହୁ ହଉଛି କର୍ଣ୍ଣ ବା ହାଇପୋଟେନସ୍, ଇଏ ହଉଛି ପରପେଣ୍ଡିକୁଲାର, ଇଏ ହଉଛି ବେସ୍। ଅର୍ଥାତ୍ ଆମର ଏଚ୍ ର ମୂଲ୍ୟ ଦେଇଛି 2.5 ସେଣ୍ଟିମିଟର ଏବଂ ଯେକୌଣସି ଗୋଟିଏ ବାହୁ ତମେ ପି ନିଅ ବା ଉଚ୍ଚତା ନିଅ ବା ଭୂମି ନିଅ, କିଛି ପ୍ରୋବ୍ଲେମ ନାହିଁ, ଯାହା ବି ନେଲେ ଚଳିବ। ମନେକର ମୁଁ ପି ନଉଛି, ପି ଦେଲା ଆମର କେତେ? 2.4 ସେଣ୍ଟିମିଟର। ତ କ୍ୱେଶ୍ଚିନ୍ କଣ ପଚାରିଲା ନା ତ୍ରିଭୁଜର ତୃତୀୟ ବାହୁ। ତାହେଲେ ଅର୍ଥାତ୍ ଆମେ ଏଚ୍ ର ତ ମୂଲ୍ୟ ଜାଣିଲେ 2.5 ସେଣ୍ଟିମିଟର, ପି ର ଜାଣିଲେ 2.4 ସେଣ୍ଟିମିଟର, ଆମକୁ ବି ର ମୂଲ୍ୟ ଜାଣିବାର ଅଛି। ତ ଆମେ କିଭଳି ଭାବରେ ଜାଣିବା? ସେଇ ଗୋଟିଏ ସୂତ୍ର, ହଜାରେ ସୂତ୍ର ମନେ ରଖିବା କିଛି ଆବଶ୍ୟକ ନାହିଁ, ସେଇ ଗୋଟିଏ ସୂତ୍ର ଏ ସବୁ ହବ। H square is equal to P square plus B square. ଏଇ ଗୋଟିଏ ସୂତ୍ର ହିଁ ମନେ ରଖ, H square equal to P square plus B square. ବାସ୍, ଏ ଗୋଟିଏ ସୂତ୍ର ଆମେ ମନେ ରଖିବା, H square equal to P square plus B square. ଦେଖ ବର୍ତ୍ତମାନ କଣ ହବ? ଏଚ୍ ର ମୂଲ୍ୟ ଆମେ ଜାଣିଛେ 2.5, ତ ଏଚ୍ ଆର ପକେଇବା 2.5 ର ସ୍କୋୟାର, ପି କେତେ? 2.4 ର ସ୍କୋୟାର ପ୍ଲସ୍ ବି କେତେ? ବି ର ଜାଣିନେ, ତ ବି କୁ ଆମେ ବି ହିଁ ରଖିବା। ବର୍ତ୍ତମାନ ଦେଖ, ବି ସ୍କୋୟାର ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ବି ସ୍କୋୟାର କଣ ହବ? ଯଦି ବି ସ୍କୋୟାର ଏପଟେ ରହିଗଲା, ଏପଟେ କଣ ଅଛି? 2.5 ର ସ୍କୋୟାର। ଏବଂ ମନେ ରଖ, ଯେତେବେଳେ ଇଏ ପାର୍ଶ୍ୱ ପରିବର୍ତ୍ତନ କରିବ, ଯଦି ପ୍ଲସ୍ ଥାଏ ତାହେଲେ ମାଇନସ୍ ହେଇଯିବ, ଯଦି ପ୍ଲସ୍ ଥାଏ ତାହେଲେ ମାଇନସ୍ ହେଇଯିବ, ଯଦି ମାଇନସ୍ ଥାଏ ତାହେଲେ ପ୍ଲସ୍ ହେଇଯିବ। ହରଣ ଥିଲେ ଗୁଣନ ହେଇଯାଏ ଏବଂ ଗୁଣନ ଥିଲେ ହରଣ ହେଇଯାଏ। ଇଏ ଏପଟେ ପ୍ଲସ୍ ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 2.4 ର ସ୍କୋୟାର। ବର୍ତ୍ତମାନ ଏଇଠି ଆଉ ଗୋଟେ ଟ୍ରିକ୍ ବୁଝେଇଦେବି, ଯାହାଫଳରେ କି ତମକୁ ସ୍କୋୟାର ବାହାର କରିବାକୁ ପଡିବନି ବା ବର୍ଗ ବାହାର କରିବାକୁ ପଡିବ ନାହିଁ, ସେଇ ବିରକ୍ତିରୁ ଆମେ ଟିକେ ମୁକ୍ତି ପାଇବା। ଦେଖ କଣ କରିବା, ଗୋଟେ ସୂତ୍ର ମନେ ରଖ, ଏ ସ୍କୋୟାର ମାଇନସ୍ ବି। ଏ ଗୋଟିଏ ସୂତ୍ର ତମର ପ୍ରଶ୍ନକୁ ବହୁତ ସହଜ ମାତ୍ରାରେ କରିଦେବ। ଏ ସ୍କୋୟାର ମାଇନସ୍ ବି ସ୍କୋୟାର ର ଫର୍ମୁଲା ହଉଛି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏଇ ସୂତ୍ରଟିକୁ ଭଲ ଭାବରେ ମନେ ରଖିଦିଅ, ଇଏ ବହୁତ କାମରେ ଆସିବ। ବର୍ତ୍ତମାନ A square minus B square ସୂତ୍ର ହଉଛି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଦେଖ ଏଇଟା କଣ ଅଛି? A square minus B square ଫର୍ମାଟରେ ଅଛି, ତ ଆକୁ ଆମେ ଲେଖିପାରିବା କଣ? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ନିଶ୍ଚିତ ଭାବରେ ଆମେ ଲେଖିପାରିବା। ତାହେଲେ ଏଇଠି ଏ କଣ ଅଛି ପିଲାମାନେ? 2.5 ପ୍ଲସ୍ ବି କଣ ଅଛି? 2.4 ଗୁଣନ ଏ ମାଇନସ୍ ବି। ଏ କେତେ ଅଛି? 2.5, ବି କେତେ ଅଛି? 2.4। ବର୍ତ୍ତମାନ ଦେଖ, 2.5ରେ ଆମେ 2.4 ଆମେ ଯୋଗ କରିବା। କେମିତି କରିବା? ଦେଖ ପିଲାମାନେ, ଭଲ ଭାବରେ ଦେଖିଦିଅ। ବହୁତ ମୁଁ ଜାଣିଛି ଆମର ଦଶମିକ ବହୁ ଜଣ ପିଲାଙ୍କର ପ୍ରୋବ୍ଲେମ ରହୁଛି। ଦେଖ, 2.5 ଲେଖିବ, ପ୍ଲସ୍ କରିବା। ଦେଖ, ଦଶମିକ ତଳେ ଦଶମିକ, ଦଶମିକ ତଳେ ଦଶମିକ, ଦଶମିକ ଆଗରୁ କଣ ଅଛି? 2, ଦଶମିକ ପରେ କଣ ଅଛି? 4। ବାସ୍, ଏଇଭଳି ଭାବରେ ଲେଖିବ, କେବେ ବି ଭୁଲ ହବ ନାହିଁ। 5 4 9, ଦଶମିକ ତଳେ ଦଶମିକ, 2 2 4। ତ କେତେ ଆସିଲା? 4.9, 4.9। ଗୁଣନ କଣ ହବ? 2.5ରୁ 2.4 ଯିବ। କେମିତି କରିବା ଆମେ? 2.5ରୁ, ଦେଖ, ଦଶମିକ ତଳେ ଦଶମିକ, ଦଶମିକ ଆଗରେ 2 ଅଛି, ଦଶମିକ ପରେ 4 ଅଛି।
5ରୁ 4 ଗଲେ 1, 2ରୁ 2 ଗଲେ 0। କେତେ ଆସିଲା? 0.1। ବୁଝିଲା ତ? 49, 4.9 into 0.1। ତାକୁ ଆମେ ଗୁଣନ କରିବା। କିଭଳି ଭାବରେ ଗୁଣନ କରିବା, ଇଏ ବି ଆହୁରି ବହୁତ ସହଜ। ଦେଖ, 4.9 ଗୁଣନ 0.1 ଅଛି। ମୁଁ କହିଛି, ଯେତେବେଳେ ବି ଦଶମିକର ଗୁଣନ କରିବ, ଭୁଲି ଯାଅ ଯେ ଦଶମିକ ଅଛି। ତ ଏଠି କଣ ଅଛି ତାହେଲେ? 49 ଅଛି, ଏଠି 1 ଅଛି। 49 ଇଣ୍ଟୁ 1 କେତେ? 49। ତାପରେ ଆମେ ଦଶମିକ କଥା ଭାବିବା। ଏଠି ଗୋଟେ ଅଙ୍କ ଆଗରୁ ଦଶମିକ ଅଛି, ଏଠି ବି ଗୋଟେ ଅଙ୍କ ଆଗରୁ ଦଶମିକ ଅଛି। ଅର୍ଥାତ୍ 1 ପ୍ଲସ୍ 1 2। ତ ଏପଟେ ଦୁଇଟି ଅଙ୍କ ଛାଡ଼ିକି ଆମେ ଗୋଟେ ଦଶମିକ ପକେଇବା, ଅର୍ଥାତ୍ 0.49। ଇଏ କଣ ଆକ୍ଚୁଆଲି? ବି ସ୍କୋୟାର। ଆମର ବି ସ୍କୋୟାର ଆସିଗଲା 0.49। ତାହେଲେ ବି କଣ ହବ? ମୁଁ କହିଥିଲି, ଯଦି ବର୍ଗ ଅଛି, ଏପଟେ ଆସିଲେ କଣ ହେଇଯିବ? ବର୍ଗ ମୂଳ। ତ ଆମେ ଏଠି ଦେଖ, 49 କାହାର ବର୍ଗ ହବ? 7 ସତା 49। ତ 7 ଲେଖିବ, କିନ୍ତୁ ଦଶମିକ ଅଛି, ଦୁଇଟି ଆଗରୁ ଦଶମିକ ଥିଲା। ବର୍ଗମୂଳ କଲାବେଳେ ଦୁଇଟି ଅଛି, ଅର୍ଥାତ୍ ଗୋଟେ ଗୋଟେ ଆଗରୁ ଦଶମିକ ହବ। ତ ବି ଆସିଗଲା କେତେ? 0.7। ଏବଂ ଏକକ ଛାଡ଼ିବନି, ଏକକ ହଉଛି ସେଣ୍ଟିମିଟର। ତ ବର୍ତ୍ତମାନ ଆଉ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଦେଖିବା। ଓକେ, ଆଉ କଣ ତମକୁ ଡିଫିକଲ୍ଟ ଲାଗିପାରେ? ଏଇ କ୍ୱେଶ୍ଚିନ୍ ଦେଖିବା। 125 ମିଟର ଓ 100 ମିଟର କଥା ଚିନ୍ତା କରିବା। ଦେଖ, ପ୍ରଥମେ କଣ ଦେଇଛି? ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଯାହା ପ୍ରଥମେ ଦେଇଛି, ଇଏ ହଉଛି ଆମର କର୍ଣ୍ଣ ଏଚ୍। ଆଉ ଗୋଟିଏ ବାହୁର, ଆମେ ଗୋଟିଏ ବାହୁର ଦୈର୍ଘ୍ୟ, ଅର୍ଥାତ୍ ଆମେ ପି ବି ନେଇପାରିବା, ବି ବି ନେଇପାରିବା, କିଛି ପ୍ରୋବ୍ଲେମ ନାହିଁ। ମନେକର ଆମେ ପି ନେବା, ତମେ ବି ନେଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ବାସ୍, ଆମକୁ ନିର୍ଣ୍ଣୟ କରିବାର ଅଛି ଯେ ପି ର ମୂଲ୍ୟ, ଅର୍ଥାତ୍ ତୃତୀୟ ବାହୁର ଦୈର୍ଘ୍ୟ କେତେ ଆସିବ। ସୂତ୍ର ଆମେ ଜାଣିଛେ, h square equal to p square plus b square। ତ ଆମେ ଏଚ୍ ର ମୂଲ୍ୟ ନିର୍ଣ୍ଣୟ, ଏଚ୍ ମୂଲ୍ୟ କେତେ ଦେଇଛି? 125ର ସ୍କୋୟାର। ପି ଆମେ ଜାଣିନେ, ତ ପି ସ୍କୋୟାର ରହିଲା। ବି ର ମୂଲ୍ୟ ଆମେ ଜାଣିଛେ, ବି ହଉଛି 100, ତ 100ର ସ୍କୋୟାର। ଦେଖ, ବର୍ତ୍ତମାନ କେତେ ସୁବିଧାରେ କରିବା ଆମେ। ପି ସ୍କୋୟାର ମୂଲ୍ୟ ଦରକାର। ଏପଟେ କଣ ଅଛି? 125ର ସ୍କୋୟାର, ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 100ର ସ୍କୋୟାର। ବର୍ତ୍ତମାନ ଆମେ ଯଦି ଏଇ ସୂତ୍ରଟିକୁ ଜାଣିନଥାନ୍ତେ, ତାହେଲେ ଆମକୁ 125ର ସ୍କୋୟାର ବାହାର କରିବାକୁ ପଡିଥାନ୍ତା, ପୁଣି 100ର ସ୍କୋୟାର ବାହାର କରିବାକୁ ପଡିଥାନ୍ତା, ତାକୁ ପୁଣି ଫେଡ଼ାଣ କରିବାକୁ ପଡିଥାନ୍ତା। ଯେହେତୁ ଆମେ ଏଇ ସୂତ୍ର ଜାଣିଛେ ଯେ a square minus b square ସୂତ୍ର ହଉଛି a plus b into a minus b, ବର୍ତ୍ତମାନ ସେଇ ସୂତ୍ର ପ୍ରୟୋଗ କରିବା। ଇଏ ଅଛି କଣ? A square minus b square ପକେଇବା କଣ ଆମେ? ଏ ପ୍ଲସ୍ ବି, ଅର୍ଥାତ୍ ଏ କେତେ? 125, ପ୍ଲସ୍ ବି କେତେ? 100। ସେମିତି ଏ ମାଇନସ୍ ବି, ଅର୍ଥାତ୍ 125 ମାଇନସ୍ 100। କେତେ ସୁବିଧାରେ ହେଇଗଲା। 125 ପ୍ଲସ୍ 100 ହେଉଛି 225 ଗୁଣନ 125 ମାଇନସ୍। ବର୍ତ୍ତମାନ ଆମକୁ ପି ସ୍କୋୟାର ମିଳିଗଲା 225 ଗୁଣନ 25। ଆକୁ ମଧ୍ୟ ଆମକୁ ଗୁଣନ କରିବାକୁ ପଡ଼ିବ ନାହିଁ, ତାର ମଧ୍ୟ ଟ୍ରିକ୍ କହିଦେଉଛି। ବର୍ତ୍ତମାନ ଦେଖ, ପି ସ୍କୋୟାର ଅଛି ଆମର 225 ଗୁଣନ 25। ତାହେଲେ ପି କଣ ହବ ପିଲାମାନେ? ରୁଟ୍ ଓଭର ଅଫ୍ 225 ଗୁଣନ 25। ତ 225କୁ ଆମେ ବ୍ରେକ୍ କରିବା। ବର୍ତ୍ତମାନ 225 କଣ କରିବା ଆମେ? 5 ଚଉ 20, 5 ପଞ୍ଚା 25, 5 ନୂଆ 45, 3 ତିରିକି 9। ଅର୍ଥାତ୍ 225କୁ ଲେଖିପାରିବା ଆମେ 5 ଗୁଣନ 5 ଗୁଣନ 3 ଗୁଣନ 3। ତ 5 ଗୁଣନ 5 ଗୁଣନ 3 ଗୁଣନ 3, 5 ପଞ୍ଚା 25, ଓକେ, 5 ଚଉ 20, 5 ପଞ୍ଚା 25, 5 ନଅ 5, ଓକେ। ଏବଂ 25କୁ ଲେଖିପାରିବା ଆମେ କ'ଣ? 5 ଗୁଣନ 5। ଯେମିତି ମୁଁ କହିଥିଲି, ସବୁବେଳେ ଯେତେବେଳେ ବର୍ଗମୂଳ ଥାଏ, ଦୁଇଟି ପାଞ୍ଚରୁ ଗୋଟେ ପାଞ୍ଚ ବାହାରକୁ ଆସିଯିବ, ଦୁଇଟି ତିନିରୁ ଗୋଟେ ତିନି ବାହାରକୁ ଆସିଗଲା, ଦୁଇଟି ପାଞ୍ଚରୁ ଗୋଟେ ପାଞ୍ଚ। ତ 5 ପଞ୍ଚା 25, 25 ତିରିକି 75। ତ ପି କେତେ ଆସିଲା? 75 ମିଟର। ତ ଏଇଭଳି ଭାବରେ ବିନା କୌଣସି ନା ଆମେ ବଡ଼ ଗୁଣନ କଲେ ନା କିଛି ଆମେ କଲେ, କିନ୍ତୁ ବହୁତ ସହଜରେ ଆମର ସଠିକ ଉତ୍ତର ବାହାରିଗଲା, ସେ ବି ବହୁତ ସହଜରେ ଏବଂ ବହୁତ କମ ସମୟରେ। ତ ଏଇଭଳି ଭାବରେ ଆମେ ପ୍ରାକ୍ଟିସ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ବହୁତ ବହୁତ ସହଜ ଅଛି ପିଲାମାନେ। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁର ମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ଓକେ, ପ୍ରମାଣ କରିବା ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ ହେବେ। ପିଲାମାନେ, ସମକୋଣୀ ତ୍ରିଭୁଜ ହେବା ପାଇଁ ଆମକୁ କଣ ସର୍ତ୍ତ ଦରକାର ବା କଣ ସୂତ୍ର ଦରକାର? ଆମେ ଜାଣିଛେ ସୂତ୍ରଟି ହେଉଛି କଣ? H square equal to p square plus b square। ତ ଏଇ ଭିତରୁ କୋଉଟା ଏଚ୍ ହବ, କୋଉଟା ପି ହବ ଆଉ କୋଉଟା ବି ହବ, ଆମେ ଜାଣିନେ କି ଜାଣିବା କିଛି ଆବଶ୍ୟକ ନାହିଁ। ଆମେ ଦେଖିବା, ଯେକୌଣସି ଦୁଇଟିର ବର୍ଗ ସବୁବେଳେ ତୃତୀୟର ବର୍ଗ ସହିତ ସମାନ ହବ। ଏବଂ ଏଇଠୁ ଟିକେ ହିଣ୍ଟ ମିଳିଯିବ ଯେ ସବୁବେଳେ କର୍ଣ୍ଣଟା ଆମର ସବୁବେଳେ ବଡ ଥାଏ। ଅର୍ଥାତ୍ ଏଇଟା ହଉଛି ମେ ବି ଆମର କର୍ଣ୍ଣ ଥାଇପାରେ, ଚେକ୍ କରିବା।
ତ ପ୍ରଥମ କାମ କ'ଣ କରିବା? ଆମେ 11ର ସ୍କୋୟାର ଦେଖିବା। 11 ସ୍କୋୟାର କେତେ? 121। ଏପରି 12ର ସ୍କୋୟାର କ'ଣ? ଏ 12 ସ୍କୋୟାର କହୁଛି ମୁଁ, 60ର ସ୍କୋୟାର। 60ର ସ୍କୋୟାର କେତେ? ଦେଖ, 60ର ସ୍କୋୟାର କେମିତି ବାହାର କରିବ? 60 ଅଛି ନା, 60ର ସ୍କୋୟାର ଅଛି, 6। ଦେଖ, 6 6 କେତେ? 36। ଗୋଟେ ଶୂନ ଅଛି, ସ୍କୋୟାର ହେଲେ ଦୁଇଟା ଶୂନ ହେଇଗଲା, 3600 ହେଇଗଲା। ସେମିତି 61ର ସ୍କୋୟାର। ପିଲାମାନେ, 61 ସ୍କୋୟାର କେମିତି ବାହାର କରିବା? ଦେଖ, 61ର ସ୍କୋୟାର ପ୍ରଥମ ଷ୍ଟେପ୍, ଏକ ଅଛି, ଯାହା ବି ଏକକ ଅଛି, ଏକକ ସ୍ଥାନୀୟ ଅଙ୍କର ସ୍କୋୟାର ବାହାର କରିବ। ଦେଖ, 61ର ସ୍କୋୟାର, ଦେଖ ଟ୍ରିକ୍ କେମିତି ଇଜିଲି ବାହାର କରିବ। ଏକର ସ୍କୋୟାର ଏକ ଲେଖିବା। ସେକେଣ୍ଡ ଟ୍ରିକ୍ କ'ଣ କରିବା? ଏକକ ସ୍ଥାନୀୟ ଅଙ୍କ ଗୁଣନ ଦଶକ ସ୍ଥାନୀୟ ଅଙ୍କ ଗୁଣନ 2। ତ 1 6 6, 6 ଦୁଗୁଣେ 12। ତ 12 ଅଛି, ଏକ ରହିଗଲା ପିଲାମାନେ, ଠିକ ଅଛି। ତାପରେ ତୃତୀୟ ଷ୍ଟେପ୍ ହଉଛି ଦଶକ ଅଙ୍କର ସ୍କୋୟାର। ଦଶକର ସ୍କୋୟାର ଅର୍ଥାତ୍ 6 6 36 ପ୍ଲସ୍ 1 ଅଛି, ତ କେତେ ଆସିଲା? 37। ତ 61ର ସ୍କୋୟାର ହଉଛି 3721, 3721। ବର୍ତ୍ତମାନ ଏଇଠି ଆମେ କ୍ଲିୟରଲି ଜାଣିପାରୁଛେ ଯେ 11 ସ୍କୋୟାର ସହିତ 60ର ସ୍କୋୟାରକୁ ଯଦି ଆମେ ଯୋଗ କରିବା, ଇଏ ଆମର 61ର ସ୍କୋୟାର ଆସୁଛି, ଯାହାକି P square plus B square equal to H square। ତ ଆମେ କହିପାରିବା ଯେ ଏଇ ଯୋଉ ତିନୋଟି ଅଛି, 11, 60, 61, ଇଏ ଏକ ସମକୋଣୀ ତ୍ରିଭୁଜ ହବ। ବହୁତ ସାରା ଟ୍ରିକ୍ସ ବି ଜାଣିଲା ଆମେ। ତ ଏଇଭଳି ଭାବରେ ବାକି ସବୁ ପ୍ରଶ୍ନ କରିପାରିବ। ତ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କର। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଯାଅ। So thank you so much for watching this video. Take care and bye bye.